ଜଟଣୀ ବିକାଶ ପରିଷଦ ତରଫରୁ ଆଜି ଟାଟା ପାୱାର ବିରୁଦ୍ଧରେ ଗୋଟେ ଦାବିପତ୍ର ଦିଆହେଇଛି। ଏଥିରେ ଦାବିପତ୍ର ଦେବାର କାରଣ ହେଉଛି, ଯେଉଁ ଆମର ଟାଟା ପାୱାର 45 ଦିନରେ ବି ମାନେ ରିଡ଼ିଂ ନେଉଛି ମିଟର, ତାର ଗୋଟେ ଏଇଟା ଜନସାଧାରଣଙ୍କୁ ଶୋଷଣ କରିବାର ଗୋଟେ ଚକ୍ରାନ୍ତ। କାରଣ ମାସକରେ ଯେତିକି ୟୁନିଟ୍ ଉଠିଥିବ ତାର ଗୋଟେ ସ୍ଲାବ୍ ଅଲଗା ଏବଂ 100 ୟୁନିଟ୍ ପରେ ଯେଉଁ ୟୁନିଟ୍ ଉଠିବ ତାର ସ୍ଲାବ୍ ଅଧିକା। ସିଏ ସେଇଟାକୁ ଚକ୍ରାନ୍ତ କରିକିରି ମାନେ ଦେଢ଼ ମାସରେ 45 ଦିନରେ ମିଟର ରିଡ଼ିଂ ନେଉଛନ୍ତି, ଯେଉଁଟାକି ଜନସାଧାରଣ ଶୋଷଣ ହେଉଛନ୍ତି, ଅଧିକା ପଇସା ଠକି ନେଉଛି ଟାଟା ପାୱାର। ଏବଂ ଲୋ ଭୋଲ୍ଟେଜ୍ ଯେଉଁ ବାରମ୍ବାର ବିଦ୍ୟୁତ କାଟ, ତା ବିରୁଦ୍ଧରେ ଏଇଟା କରୁଛି। କିନ୍ତୁ ଆମର ବିକାଶ ପରିଷଦ ତରଫରୁ ଦାବି, ଯେଉଁଟାକି ଆଗରୁ ଯେମିତି ସରକାରଙ୍କର ଥିଲା, ତେଣୁ ଟାଟା ପାୱାରକୁ ହଟିଆଯାଉ, ନଚେତ୍ 45 ଦିନ ବିଲ୍ ନ ନେଇକି, ରିଡ଼ିଂ ନ ନେଇକିରି 30 ଦିନରେ ରିଡ଼ିଂ ନିଆଯାଉ। ଏବଂ ଯେଉଁ ପ୍ରିପେଡ଼୍ ବ୍ୟବସ୍ଥା କରିବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି, ସେଇଟାକୁ ଆମେ ଜଟଣୀରେ ବିକାଶ ପରିଷଦ ତରଫରୁ ପୂରେଇ ଦେବୁ ନାହିଁ। ଯେଉଁ ମିଟର ଲାଗିଛି ସେଇ ମିଟରରେ ନିଅନ୍ତୁ। ଏବଂ ଚକ୍ରାନ୍ତ କରୁଛନ୍ତି ଯେ ପ୍ରିପେଡ଼୍ ମିଟର ଲଗେଇବେ ବୋଲି, ସେଇଟାକୁ ଜଟଣୀ ବିକାଶ ପରିଷଦ କରେଇଦେବ ନାହିଁ।
ଯେଉଁ ହେଇଛି ତାଙ୍କର ଟାଟା ପାୱାର ଯେଉଁ ନେଇଛି, ଏଠି ଲୋକମାନଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ନବୀନ ବାବୁ ତ ଗଭର୍ଣ୍ଣମେଣ୍ଟ କହୁନି ଯେ ଏଭଳିଆ ଶୋଷଣ କରନ୍ତୁ। ତାଙ୍କର ନିୟମ ଅଛି, 30 ଦିନ ଭିତରେ ତାଙ୍କର ମିଟର ଚେକ୍ କରିକି ରିଡ଼ିଂ ନେବା କଥା। ସିଏ 45 ଦିନ କାହିଁ ନେଉଛନ୍ତି? ଏଇଟା ତ ଗଭର୍ଣ୍ଣମେଣ୍ଟ କହିନି। ଯଦି ଏଇଭଳିଆ କରୁଛନ୍ତି, ତାହେଲେ ଗରିବ ଲୋକମାନେ କେଉଁ ଭଳିଆ ଶୋଷଣ ହେଉଥିବେ ଆପଣମାନେ ବି ଚିନ୍ତା କରିବେ। ଗଣମାଧ୍ୟମ ବି ୟାକୁ ଆମକୁ ସହଯୋଗ କରନ୍ତୁ। ଆଉ ଆମେ ବି ଚାହୁଁଛୁ ଏଠି ଗରିବ ଲୋକଙ୍କର କୌଣସି ଅସୁବିଧା ନ ହଉ।
ଜଟଣୀ ବିକାଶ ପରିଷଦ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜଟଣୀର ବିକାଶ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜଟଣୀର ଲୋ ଭୋଲ୍ଟେଜ ଦୂର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
Tata Power go back!
Go back, go back!
Tata Power go back!
Go back, go back!
Tata Power ମନମାନି ଚଳିବ ନାହିଁ।
ଚଳିବ।